ସର୍ବନିମ୍ନ କେତେ ଟଙ୍କା ପାଖରେ ଥିଲେ ବିଜନ ବାରିକ ନିଜ ଦିନ ଚଳିପାରିବେ?
ମିନିମମ୍ ମୁଁ 50 ଟଙ୍କାରେ ବି ଦିନ କାଟିଦେବି, ଗୁପଚୁପ୍ ଖାଇଦେବି, ଯେଉଁଟାକି ମୁଁ କରିଛି ବି। ଗୁପଚୁପ୍ ଖାଇଦେବି, ଦହିବରା ଖାଇଦେବି, ଦିନ ସାରା ଚଳିଯିବି ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ବସ୍ରେ, ଟାଉନ୍ ବସ୍ରେ ବୁଲିଦେବି।
ଫର୍ଷ୍ଟ ଇନକମ୍ କେତେ ଥିଲା?
ଫାର୍ଷ୍ଟ ଇନକମ୍ ମୋର tuition fees I guess 150, 200 ଥିଲା।
ଏକାଥରକେ କେତେଟା ଡିପ୍ସ ମାରିପାରିବେ?
ହାଇଏଷ୍ଟ ମୁଁ ମାରିଛି 80।
ଷ୍ଟୁଡେଣ୍ଟ ଲାଇଫରେ ଟ୍ୟୁସନ୍ କରୁଥିଲେ, କେତେ ଟଙ୍କା ଫିସ୍ ନେଇଥିଲେ ଫର୍ଷ୍ଟ?
ସେଇ 200।
ସ୍ତ୍ରୀଙ୍କ ଉପରେ କେବେ ରାଗିଛନ୍ତି?
କେବେ ରାଗିନି।
ପିଲାଦିନେ କେବେ କବାଡ଼ି ଖେଳିଛନ୍ତି?
ୟେସ୍।
ଯଦି କେବେ ସିନେମାର ହିରୋ ହବାକୁ ଇଚ୍ଛା ହୁଏ ବା ଅଫର କରାଯାଏ, କାହାକୁ ହିରୋଇନ ଭାବରେ ନେବାକୁ ଚାହିଁବେ?
ମୁଁ କେବେ ହିରୋ ପାଖରେ ଭାବିନି, ବଟ୍ ଓଡ଼ିଆ ମୁଭି ତ ମୁଁ ଦେଖିନି ସେମିତି।
କୌଣସି ପଲିଟିକାଲ ପାର୍ଟିରୁ ଅଫର ଆସେ ରାଜନୀତିରେ ପଶିବାକୁ, ପଶିବେ?
କେବେ ବି ନୁହଁ। ଆମେ ବିଜନେସମ୍ୟାନ୍, ଆମେ ବିଜନେସ୍ କରୁଛୁ, ସେଇଟାରେ ମୁଁ ଖୁସି ଅଛି ଆଣ୍ଡ ସେଇଟା ହିଁ ମୋ ମୁଁ ଫ୍ୟୁଚରକୁ ପ୍ଲାନ୍ କରୁଛି, ସେଇ ଜିନିଷ କେମିତି ଏକ୍ସପାଣ୍ଡ କରିବି। କେବେ ବି ପଲିଟିକ୍ସ, ରାଜନୀତି ଏସବୁଠୁ ମୁଁ ବହୁତ ଦୂରରେ। କେବେ ବି ମୋର ଏସବୁରେ ଇଣ୍ଟରେଷ୍ଟ ନାହିଁ କି କେବେ ବି ଆସିବନି।
ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଏପିସୋଡକୁ ଆପଣଙ୍କୁ welcome କରୁଛି। ଆଜିର ଏପିସୋଡରେ ଆମ ସହିତ ଅତିଥି ଅଛନ୍ତି ଯୁବ ଉଦ୍ୟୋଗୀ ଏବଂ ଅଲ୍ ଟାଇମ୍ ଫିଟନେସ୍ର ଫାଉଣ୍ଡର ବିଜନ ବାରିକ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ସକ୍ସେସ୍ ପଛର ରାଜ ଜାଣିବା। ସାର୍, ନମସ୍କାର।
ନମସ୍କାର ମ୍ୟାମ୍।
ସ୍ୱାଗତ କରିବି ଧରିତ୍ରୀ ଲାଇଫକୁ। କେମିତି ଅଛନ୍ତି?
ଧନ୍ୟବାଦ। ଭଲ ଅଛି।
ତ ଯେମିତିକି ମୁଁ କହିଲି, ସକ୍ସେସ୍ ପଛର ରାଜ ଜାଣିବା। ଫର୍ଷ୍ଟ ଜାଣିବାକୁ ଚାହିଁବୁ, ପ୍ରଫେସନାଲି କ'ଣ କରନ୍ତି?
ପ୍ରଫେସନ୍ ମୋର actually I am an IT entrepreneur. ତ ମୋର ବେସିକ୍ ଯେଉଁଟାକି ମୁଁ ବିଜନେସ୍ କରେ is into software. ଆମେ ୱେବସାଇଟ୍ ଡେଭଲପ୍ କରୁ and I have many classified websites, ଯେଉଁଟାକି ଆମେ ବାହାରେ ସବୁ ଇଭେଣ୍ଟସ୍, ସେମିନାର୍ସ, କନଫରେନ୍ସେସ୍ ଯେଉଁମାନେ ଅର୍ଗାନାଇଜର୍ସ ଅଛନ୍ତି ସେମାନଙ୍କୁ ଲିଷ୍ଟିଂ କରୁ ଆଣ୍ଡ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସେସ୍ ବି ବାହାରେ ହୁଏ ସେଗୁଡ଼ା ସବୁ ଆମେ ଅର୍ଗାନାଇଜ୍ କରୁ। Plus I have a publication house, ଯେଉଁଟାକି ଆମେ ରିସର୍ଚ୍ଚ ଜର୍ନାଲ୍ସ ପବ୍ଲିଶ କରୁ। ସବୁ ସାଇଣ୍ଟିଷ୍ଟ, ରିସର୍ଚ୍ଚର୍ସ ଯେଉଁମାନେ କି ତାଙ୍କର ଆର୍ଟିକଲ୍ସ ୟା ଫିର୍ ରିସର୍ଚ୍ଚ ଯେଉଁମାନେ ଲେଖୁଛନ୍ତି, ତ ତାଙ୍କ ଆର୍ଟିକଲ୍ସ ଆଉ ରିସର୍ଚ୍ଚକୁ ଅନଲାଇନ୍ ପବ୍ଲିଶ କରିବା ଆଣ୍ଡ ତାକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା is our main work.
ତେବେ publication house, then IT industry ଆଉ ତାପରେ ଜିମିଂ ବିଜନେସ୍, ଟୁ ଡିଫରେଣ୍ଟ ଥିଙ୍ଗ। ଏମିତି କେମିତି ଜିମ୍କୁ ଗୋଟେ ବିଜନେସ୍ ହିସାବରେ ଷ୍ଟାର୍ଟ କରିବାକୁ କାହିଁକି ଭାବିଲେ?
IT is My profession, this is my passion. ଜିମ୍ଟା ଯେଉଁଟାକି ମୁଁ ମୋ ପ୍ୟାସନ୍ ପାଇଁ କରୁଛି ଆଣ୍ଡ ମୋର ଜିମ୍ରେ ବହୁତ ଇଣ୍ଟରେଷ୍ଟ ଥିଲା ଫ୍ରମ୍ the beginning. Like ମୁଁ ନିଜେ ଆକ୍ଚୁଆଲି ଗୋଟେ ୱାର୍କଆଉଟ୍ କରୁଥିଲି 2015ରୁ। ମୁଁ ଅଲଗା ଜିମ୍ ଯାଉଥିଲି, ତ ବହୁତ ସାରା ଲୋକାଲ୍ ଜିମ୍ସରେ ମୁଁ ବହୁତ ସାରା ପ୍ରୋବ୍ଲେମ୍ସ ଦେଖିଲି, ଯେଉଁଟାକି ମାନେ ଆମେ ଓନର୍ସକୁ ବି କହିଲୁ, କମ୍ପ୍ଲେନ୍ କଲୁ, ଟ୍ରେନର୍ସମାନଙ୍କୁ ବି କହିଲୁ, କମ୍ପ୍ଲେନ୍ କଲୁ, but no one is working on those things. ତ ସେମାନେ ସବୁ ଇଗ୍ନୋର କରି ଚାଲିଥିଲେ ସେ ଜିନିଷକୁ। ସୋ I thought କି ମୋତେ ହିଁ କିଛି ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଟାକି ମୁଁ ନିଜର ଜିମ୍ ଗୋଟେ ପ୍ଲାନିଂ କରିବି, ଯେଉଁଠିକି ସବୁ ପରଫେକ୍ଟ, ୱିଥ୍ ପରଫେକ୍ସନ୍ ସବୁ ଜିନିଷ, ସବୁ ଫ୍ୟାସିଲିଟିଜ୍ ଆଣ୍ଡ ସବୁ world class equipments and world class trainers, ଭଲ ସର୍ଟିଫାଇଡ଼ ଟ୍ରେନର୍ସ ସବୁ ଲୋକଙ୍କୁ ମିଳିବେ।
କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଥିଲେ ଜିମ୍ରେ, ଯୋଉଟା ପାଇଁ ଭାବିଲେ ଯେ ନିଜେ ଗୋଟେ ଜିମ୍ କଲେ ଏଇସବୁ ପ୍ରୋବ୍ଲେମ୍ସ ରହିବନି?
ଫାର୍ଷ୍ଟ ମୁଁ as a entrepreneur, as a IT ସେକ୍ଟରରେ ଯେଉଁଟାକି ମୁଁ କାମ କରୁଛି, ତ ମୁଁ ଫାର୍ଷ୍ଟ ପ୍ରୋବ୍ଲେମ୍ ଯେଉଁଟାକି ଫେସ୍ କଲି ଟାଇମିଙ୍ଗସର। ମୋର ଅଫିସ୍ ଆୱାର ସରେ 6ଟା, 7ଟା, କେତେବେଳେ କେତେବେଳେ 8ଟା ବି ହେଇଯାଏ, ବଟ୍ ମେଜରଲି ସବୁ ଜାଗା ଜିମ୍ ସେଠି ଭୁବନେଶ୍ୱର ଭିତରେ 10ଟା ସୁଦ୍ଧା କ୍ଲୋଜ୍ ହେଇଯାଉଥିଲେ। ତ I need a gym କି ଯେଉଁଟାକି ମୁଁ ମାନେ ରାତି ଲେଟ୍ ନାଇଟ୍ ହେଲେ ବି, 10ଟା ପରେ ବି ହଉ କି 11ଟା ପରେ ବି ହଉ, ମୁଁ ୱାର୍କଆଉଟ୍ କରିପାରିବି। ଆଣ୍ଡ ବହୁତ ଜଣ ମୋର ଯେଉଁ ସର୍କଲରେ ଅଛନ୍ତି ଫ୍ରେଣ୍ଡସ୍ ମାନେ ବି, ଯେଉଁମାନେ ବିଜନେସ୍ କରୁଛନ୍ତି, କାହାର ସପ୍ ଅଛି, କାହାର ଅଫିସ୍ IT sector ଅଛି, ତ ସେମାନେ କ'ଣ, ସେମାନେ ଲେଟ୍ ନାଇଟ୍ସ ଆସୁଛନ୍ତି ବନ୍ଦ କରିକି, ତ ସେମାନେ କହୁଛନ୍ତି, ଗୋଟେ ଏକ୍ସକ୍ୟୁଜେସ୍ ତାଙ୍କୁ ମିଳିଯାଉଛି କି ନା ଭାଇ, ଆମର ଟାଇମ୍ ହେଉନି, ଆମେ ତ ଦିନ ସାରା ରହିଲୁ, ଦୋକାନ ବନ୍ଦ ହେଉଛି, ମୋ 10ଟା ବେଳେ କେତେବେଳେ ଯିବି? So I thought I plan a gym କେ ଆମକୁ 24/7 ଗୋଟେ ଜିମ୍ ଓପେନ୍ ରଖିବାକୁ ପଡ଼ିବ, ଯେଉଁଟାକି ଯେତେବେଳେ ବି ଯାହାକୁ ଇଚ୍ଛା ହେଲେ ବି ସେ ୱାର୍କଆଉଟ୍ କରିପାରିବ ଜିମ୍ ଯାଇକି।
ସାର୍, ଯେମିତିକି ଆମେ ଶୁଣିଛୁ ଯେ ବାପା ଥିଲେ ସିଆର୍ପିଏଫ୍ରେ, ଆପଣ ବି ଚାହିଁଥିଲେ ଗୋଟେ ଜବ୍ କରିକି ଗୋଟେ ବହୁତ ପିସଫୁଲ୍ ଲାଇଫ୍ ବଞ୍ଚି ପାରିଥାନ୍ତେ, ତ ବିଜନେସ୍ କାହିଁକି?
ମୁଁ ଆକ୍ଚୁଆଲି କ୍ୟାମ୍ପସ୍ ବି ପାଇଥିଲି ମୋର ଆଫ୍ଟର ବିଟେକ୍। ତ ପୁନେରେ ମୋର କ୍ୟାମ୍ପସ୍ ହେଇଥିଲା ତେଜସ୍ ଇଲେକ୍ଟ୍ରିକାଲ୍ସରେ, ବଟ୍ ଯେଉଁ ଜଏନିଂ ଟାଇମ୍ ମୋର ଥିଲା, ସେଇଟା ମୋର ବିଟେକ୍ର କମ୍ପ୍ଲିସନ୍ ଆଫ୍ଟର 6 ମନ୍ଥ ଥିଲା। ତ ସେଇ 6 ମନ୍ଥ ଭିତରେ ମୁଁ ଟ୍ରାଏ କଲି କିଛିଟା ମାନେ ମାର୍କେଟ ଷ୍ଟଡି କରିବାକୁ, ମାର୍କେଟ ରିସର୍ଚ୍ଚ କରିବି, because from the childhood ମୋର ଗୋଟେ ଡ୍ରିମ୍ ଥିଲା ବିଜନେସ୍ କରିବି। ମୋ ମାଇଣ୍ଡ ସେଟ୍ଟା ହିଁ ସେମିତି ଥିଲା। ମୁଁ ଯେତେବେଳେ ଗୋଟେ ସୁଜ୍ ପିନ୍ଧୁଥିଲି ସିକ୍ସ ସେଭେନ୍ କ୍ଲାସ୍ରେ, ମୁଁ ପଞ୍ଜାବରେ ସେତେବେଳେ ଥିଲି, ବାପା ପୋଷ୍ଟେଡ଼ ଥିଲେ, ତ ସେତେବେଳେ ସେଇ ସୁଜ୍ଟା ମୁଁ ସେଠି 300 ଟଙ୍କାରେ କିଣିଥିଲି। ଓଡ଼ିଶା ଆସିକି ମୁଁ ଦେଖିଲି ସେଇ ସୁଜ୍ର ଦାମ ହେଲା 1000 ଟଙ୍କା। ମୁଁ କହିଲି ଏଠି ତ ମୋତେ 700 ପ୍ରଫିଟ୍ ହେବ। ତ ମାଇଣ୍ଡ ସେଟ୍ଟା ହିଁ ମୋର ଫ୍ରମ୍ the beginning childhood ସେମିତି ହିଁ ଥିଲା।
ଆଣ୍ଡ ବାପା ଯେହେତୁ ରହୁନଥିଲେ ଛୁଆବେଳେ ଆମ ପାଖରେ, ସେ ସବୁବେଳେ ପୋଷ୍ଟିଂ ତାଙ୍କର ବାହାରେ ରୁହେ, ମୁଁ ମମିଙ୍କ ପାଖରେ ରହୁଥିଲୁ ଆମେ ବାଲେଶ୍ୱରରେ। ତ ମୁଁ ସେତେବେଳେ ନିଜେ ମାର୍କେଟ ଯାଉଥିଲି, ଜିନିଷ କିଣୁଥିଲି। ତ ମାନେ ସବୁବେଳେ ମୋତେ ମୋ ମାମୁଁ, ମୋ ରିଲେଟିଭ୍ ସବୁ କୁହନ୍ତି, ଛୁଆକୁ ତ ଏବେଠୁ ମାର୍କେଟ ବଜାର ପଠେଇଲୁଣି, ସିଏ ଆଉ କ'ଣ ପାଠ ପଢ଼ିବ? ବଟ୍ ଷ୍ଟିଲ୍ ମାନେ ମୁଁ ଷ୍ଟଡ଼ିଜରେ ବି ଭଲ ଥିଲି। ତ ସବୁ ଭଲ ର୍ୟାଙ୍କିଙ୍ଗ ବି ପାଇଥିଲି ଜେଇରେ, କ୍ୟାମ୍ପସ୍ ବି ପାଇଲି, ତ ସବୁ ଜିନିଷ ପାଇଲି। ବଟ୍ ଷ୍ଟିଲ୍ ଏନି ହାଉ ମୋ ଭିତରେ ଗୋଟେ ଇନର୍ ଇଏ ଥିଲା ଯେ ନା, ମୋତେ ବିଜନେସ୍ କରିବାର ଅଛି।
ତେବେ ସର୍ଭିସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ କେବେ ସେ ପ୍ରେସର ରହିନି ଘରୁ ଯେ ନାଇଁ, ସର୍ଭିସିଂ କର, ବିଜନେସ୍ କଲେ ମାଇଟ୍ ବି ଲସ୍, ତ ସେଇ ଜିନିଷଟା ବହୁତ ଭାରି ପଡ଼ିପାରେ?
ଘରୁ ମୋତେ ସେମିତି ପ୍ରେସରାଇଜ୍ କେବେ କେଉଁ ଜିନିଷ ପାଇଁ କରିନାହାନ୍ତି, because ମୁଁ ଯେତେବେଳେ ଷ୍ଟାର୍ଟିଂରୁ ହିଁ ଘରୁ ଗୋଟେ ଜିନିଷ କହିଛନ୍ତି, ତୁ ନିଜ ଖର୍ଚ୍ଚ ନିଜେ ବାହାର କର। ବାପା ବାଇକ୍ କିଣିକି ଦେଲେ, କହିଲେ ତେଲ ନିଜେ ପକେଇବୁ। ତ ମୁଁ ତା ପାଇଁ ଟ୍ୟୁସନ୍ସ ବି କରୁଥିଲି। ଆଉ ସେ ତା ପାଇଁ ମୁଁ ସେତେବେଳେ ସେ ଟାଇମ୍ରେ SIM card, memory card and ତାକୁ ବିକିବା, ପ୍ଲସ୍ ଆମର କମ୍ପ୍ୟୁଟର ରିପେୟାର କରିବା, ଯେ କାହାର ୱିଣ୍ଡୋଜ୍ ଖରାପ ହେଇଗଲା ତ ସେସବୁ ଯାଇକି ସେସବୁ କାମ ବି ମୁଁ ସେତେବେଳେ ମାନେ ମୋ କଲେଜ ଟାଇମ୍ରେ, ସ୍କୁଲିଂ ଟାଇମ୍ରେ ବି ଏ କାମ କରିଛି। ଆଉ କେଉଁଠି ଗେମ୍ ସିଡ଼ି ହେଲା, ତାକୁ ନେଇକି ସେଲ୍ ଆଉଟ୍ କରିବା, ତ ଏଇସବୁ ଜିନିଷ ଡାଉନଲୋଡ଼୍ କରିବା, ସଫ୍ଟୱେର୍ସ ବଗେରା ସବୁ ସେତେବେଳେ ଲେଟେଷ୍ଟ ସଫ୍ଟୱେର୍ ଯାହା ବି ଆସିଥାଏ ତାକୁ ଡାଉନଲୋଡ଼୍ କରିକି ସିଡ଼ିରେ ମୁଁ ତାକୁ ବିକୁଥିଲି। ତ ଏସବୁ ଜିନିଷ ମୁଁ ଛୁଆବେଳେ ବହୁତ ମାନେ କରିକି ନିଜ ଖର୍ଚ୍ଚ ବାହାର କରିଛି। ତ ସେମିତି ଘରୁ କେବେ ପ୍ରେସର୍ କରିନାହାନ୍ତି ମୋତେ। ସେମାନେ ଯଦି ସେମାନଙ୍କୁ ପ୍ରେସର୍ ହେଉନି ମୋ ପାଇଁ, then why they will pressure me?
ତ ଟ୍ୟୁସନ୍ସ କରୁଥିଲେ ଯେମିତିକି କହିଲେ, କେତେ ଫିସ୍ ନେଉଥିଲେ?
ଟ୍ୟୁସନ୍ ସେ ଟାଇମ୍ରେ ମୁଁ ଏଇଟା 2010 ଟାଇମ୍ରେ, 9 10, 2009 9 10 ଟାଇମ୍ରେ କରୁଥିଲି। ସେତେବେଳେ ତିନିଟା ଫ୍ୟାମିଲି ତାଙ୍କ ମୁଁ ଆସିବି ମୋର କଲେଜ ପରେ ମୁଁ ତାଙ୍କ ଘରକୁ ଯାଏ। ତ ପର୍ ହେଡ଼୍ 200, 250 ସେତେବେଳେ ସେୟା ହିଁ ଥିଲା, and 200 is a big amount. ମୋର ପେଟ୍ରୋଲ ଖର୍ଚ୍ଚ ଆରାମସେ ବାହାରି ଯାଉଥିଲା ସେଇଠୁ।
ତ ପ୍ରଥମ ରୋଜଗାର କେତେ ଥିଲା ଆଉ କୋଉଥିରୁ କରିଥିଲେ?
ଫାର୍ଷ୍ଟ ମୁଁ ସେଇ ଟ୍ୟୁସନ୍ରୁ ହିଁ ଇନକମ୍ କରିଥିଲି। ତ ସେଇଟାରୁ ଇନକମ୍ କରିକି ମୁଁ ମୋ ପାଇଁ ସାର୍ଟ ନୂଆ ସପିଂ କରିଥିଲି। ସେତେବେଳେ ବିଗ୍ ବଜାର ହିଁ ଥାଏ ଆମ ଭୁବନେଶ୍ୱରରେ, ଆଉ କିଛି ନଥିଲା। ତ ବିଗ୍ ବଜାର ଯାଇଥିଲି, ନୂଆ ସାର୍ଟ ପ୍ୟାଣ୍ଟ ବଗେରା ସପିଂ କରିଥିଲି। ତ ବହୁତ ଖୁସି ଲାଗିଥିଲା ସେତେବେଳେ।
ଗୋଟେ ଜିନିଷ ଦେଖିବାକୁ ମିଳେ ଆଜିକାଲି ୟୁଥଙ୍କ ଭିତରେ, ଜିମ୍ ତ ଯାଆନ୍ତି କିନ୍ତୁ ଜିମ୍ରେ ୱାର୍କଆଉଟଠୁ ଅଧିକା ପ୍ରୋଟିନ୍ ପାଉଡରର ସେଲିଂକୁ ପ୍ରମୋଟ୍ କରାଯାଏ ବା ଷ୍ଟେରଏଡ୍ସ ନେବାକୁ ପ୍ରମୋଟ୍ କରାଯାଏ। ସେ ସମ୍ପର୍କରେ କ'ଣ କହିବେ?
ଆମ ଜିମ୍ରେ, ମୁଁ ବାକି ଜିମ୍ସରେ କରୁଛନ୍ତି, ୟେସ୍ I no କରୁଛନ୍ତି, ବଟ୍ ମୋ ଜିମ୍ରେ I have strictly restricted it. ମୋ ଟ୍ରେନର୍ସଠୁ ନେଇକି ମ୍ୟାନେଜର୍ସ, ଏଭ୍ରି ୱାନ୍, ସମସ୍ତଙ୍କୁ ମୁଁ ଷ୍ଟ୍ରିକ୍ଟଲି କହିଛି, ତମେ କାହାରିକୁ ଷ୍ଟେରଏଡ଼୍ସ ତ ଟୋଟାଲି ପ୍ରମୋଟ୍ କରନି। ଇଫ୍ ଯଦି କିଏ ପ୍ରଫେସନାଲ୍ ଯିଏ ଗେମ୍ ଖେଳୁନି, ଆଣ୍ଡ ପ୍ରଫେସନାଲ୍ ଗେମ୍ ପାଇଁ it is steroid is must. ଯଦି ଆପଣ ପ୍ରଫେସନାଲି ଗୋଟେ ବଡି ବିଲ୍ଡିଂ ପାଇଁ ପ୍ରିପେୟାର କରୁଛନ୍ତି, ତ ସେଇଟା ତ ନେବାକୁ ପଡ଼ିବ। ଆଣ୍ଡ ସେଇଟା ଯଦି ବି ନେବାର ଅଛି, ଆପଣ ଡକ୍ଟର କନସଲ୍ଟ କରନ୍ତୁ, ତାର କ'ଣ ମାନେ ଇମ୍ପାକ୍ଟ ହେଇପାରେ ଆପଣଙ୍କ ବଡ଼ିରେ, ଭଲସେ ବ୍ଲଡ଼ ଟେଷ୍ଟଠୁ ନେଇକି ଏଭ୍ରିଥିଙ୍ଗ ସବୁ ଟେଷ୍ଟ କରେଇକି ତୁମେ ଷ୍ଟେରଏଡ଼୍ସ ନିଅ, ପ୍ରଫେସନାଲି ଖେଳ। ଆଣ୍ଡ ତାକୁ ଭଲସେ କେମିତି ତୁମକୁ ଡିଟକ୍ସ ବି କରିବାର ଅଛି ଆଫ୍ଟର ଗେମ୍, ସେଇ ଜିନିଷଟା ବି କର। ଆଣ୍ଡ not କି ତୁମେ ତାକୁ ଅଗେନ୍ ଆଣ୍ଡ ଅଗେନ୍ ସେଇ ଜିନିଷକୁ କଣ୍ଟିନ୍ୟୁ କରିଚାଲ। ଷ୍ଟେରଏଡ଼୍କୁ ଖେଳ, ଷ୍ଟେରଏଡ଼୍ ନିଅ, ଦେନ୍ ରେଷ୍ଟ ନିଅ, କର, ଠିକ୍ ଅଛି। ଆଣ୍ଡ ଯେଉଁମାନେ ନ୍ୟୁ ବିଗନର୍ସ କି ଯେଉଁମାନେ ପିଲାମାନେ ଆସୁଛନ୍ତି, ପଚାରୁଛନ୍ତି, ଟୋଟାଲି we ଡିନାଇଡ୍ କି ଭାଇ ନିଅନି, no supplements, no steroids, nothing. ଆରାମସେ ୱାର୍କଆଉଟ୍ କର, then after 2 months, 3 months ପ୍ରୋଟିନ୍ଟେ ନେବ। Protein is necessary thing for our body. Protein is mandatory. You can ask each and every doctor, they will tell କି ଆମ ବଡି ୱେଟ୍ ହିସାବରେ ଆମକୁ ପ୍ରୋଟିନ୍ ନେବା ଦରକାର, ସେତିକି ଗ୍ରାମ ପ୍ରୋଟିନ୍ is compulsory. ଆଉ ଯେଉଁଟାକି ଆମକୁ ନର୍ମାଲ ରେଗୁଲାର ଖାଇବାରୁ ମିଳେନି। ତ ପ୍ରୋଟିନ୍ଟା ଆମେ ଯାହାହେଲେ ବି ଟିକେ at least plant based protein ହଉ, we ପ୍ରୋଟିନ୍ ହଉ, ଆମର ଯେକୌଣସି ପ୍ରୋଟିନ୍ ଆମେ ଟିକେ ନେଲେ ଚଳିବ, ବଡି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ୱାର୍କଆଉଟ୍ ନ କଲେ ବି ପ୍ରୋଟିନ୍ ନେବା କଥା।
ଏଟିଏଫ୍ର ଚାରିଟା ବ୍ରାଞ୍ଚ ଖୋଲି ସାରିଲେଣି। ଆଗକୁ ଆମେ ଶୁଣିବାକୁ ପାଇଥିଲୁ ଯେ ବାହାରେ ବି ଏକ୍ସପାନ୍ସନ୍ ହେଉଛି। କ'ଣ କହିବେ ସେ ବିଷୟରେ?
ଫାର୍ଷ୍ଟ ମୋର କିଛି ଏକ୍ସପାନ୍ସନ୍ ପାଇଁ ସେମିତି ପ୍ଲାନିଂ ନଥିଲା। ଫାର୍ଷ୍ଟ ମୁଁ ନିଜେ ଗୋଟେ ବ୍ରାଞ୍ଚ ଖୋଲିକି ଏଠି ଫାର୍ଷ୍ଟ ଦେଖିଲି ଜାଗମରାରେ, ମୁଁ ଠିକ୍ସେ ଚଲେଇ ପାରୁଛି କି ନାହିଁ, ମୋ ପାଖରେ ଟିମ୍ ଠିକ୍ସେ ବନେଇ ପାରୁଛି କି ନାହିଁ। ଫାର୍ଷ୍ଟ ମୁଁ ଗୋଟେ ଭଲ ଟିମ୍ ବନେଇଲି ଆଣ୍ଡ ଟିମ୍ର ପୁରା ସପୋର୍ଟ ରହିଲା, ଟିମ୍ର ଡେଡିକେସନ୍ ରହିଲା ଆଣ୍ଡ ମୋର ଏଫର୍ଟସ୍ ରହିଲା। ଆଉ ମୁଁ ଦେଖିଲି ମୁଁ ଠିକ୍ସେ ମ୍ୟାନେଜ୍ କରିପାରୁଛି ଜିନିଷଟାକୁ। ଦେନ୍ ମୁଁ ଫାର୍ଷ୍ଟ ଟ୍ରାଏଲ୍ କରିଲି। ଦେନ୍ ଟ୍ରାଏଲ୍ କରିକି ଯେତେବେଳେ ମୁଁ ରେଜଲ୍ଟଟା ପାଇଲି କି ହଁ ଭାଇ, I can do it better, then ମୁଁ ଏକ୍ସପାନ୍ସନ୍ ପାଇଁ ପ୍ଲାନିଂ କରିଲି। ତାପରେ ଦୁଇ, ତିନି, ଚାରି, ଦେନ୍ ଆମେ ଅଦର ସିଟିଜ୍କୁ ମୁଭ୍ କଲୁ। ଅଦର ସିଟିଜ୍ରେ ବି ସେଇ ହିସାବରେ ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରିଛୁ। ଗୁଡ଼ଗାଁରେ ଆମେ ଖୋଲିଲୁ ଦୁଇଟା, ଦେନ୍ ଭଟିଣ୍ଡା ସେଠି ବି ଖୋଲିଛୁ। ତ ସେଇ ହିସାବରେ ମାନେ ବାଙ୍ଗାଲୋର, ସେଠି ବହୁତ ସାରା ମେଜର ସିଟିଜ୍ରେ ଆମେ ପ୍ଲାନ୍ କରୁଛୁ। ବଟ୍ ଆମେ ସେଠି ବି ଦେଖୁଛୁ କି ଆମ ପାଖରେ ଭଲ ଟିମ୍ ହେଇପାରିବ କି ନାହିଁ। You can not do everything by your own.
ତ ଆପଣଙ୍କୁ ଗୋଟେ ଟିମ୍ ଦରକାର ସବୁ ଜାଗାରେ, ଯେଉଁଠି ବି କାମ କରିବେ, ଯାହା ବି କରିବେ, ଟିମ୍ ଦରକାର ଯେଉଁଟାକି ମ୍ୟାନେଜ୍ କରିବ ସବୁ ଜିନିଷକୁ। ଅର୍ ଏଲ୍ସ ଗୋଟେ ଫେଲିୟର ଆପଣଙ୍କୁ ପୁରା ତଳକୁ ନେଇଯିବ। ତ ସେଇ ଜିନିଷଟା ଆମେ କେବେ ବି ଫେଲିୟର ଉପରକୁ ଯାଉନୁ, ସବୁ ଜିନିଷକୁ ଭଲସେ ମାର୍କେଟ ଷ୍ଟଡି କରୁଛୁ। ଆମ PR team ଅଛି, ଯେଉଁମାନେ କି ସବୁବେଳେ ମାର୍କେଟ ରିସର୍ଚ୍ଚ କରିକି ହିଁ ଆମକୁ ଗାଇଡ଼ କରୁଛନ୍ତି କି ହଁ, ୟେସ୍, ଏଇ ଲୋକେସନରେ, ଏଇ ଜାଗାରେ ଆମେ ଓପେନ୍ କଲେ ଚାଲିବ। Location matters in gym sector everywhere.
Definitely. ତେବେ ଜିମ୍ ବିଜନେସରେ କ'ଣ ଏତେ ପ୍ରଫିଟ୍ ଅଛି ଯେ ଆପଣ ଗୋଟେ ପରେ ଗୋଟେ ଜିମ୍ କରିଚାଲିଛନ୍ତି?
It's not a short term profit. Gym ସେକ୍ଟରରେ କେବେ ବି ଆପଣ ମାନେ ଇନଷ୍ଟାଣ୍ଟ ମନି ବନେଇ ପାରିବେନି। କେବେ ବି ଆପଣ ମୁଁ ଭାବିବି ଆଜିକୁ ଜିମ୍ ଖୋଲିଦେବି, ମୁଁ ମାସେ 2 ମାସ ଭିତରେ ପ୍ରଫିଟ୍ ପାଇଯିବି, ବହୁତ ହ୍ୟୁଜ୍ ମୋତେ ପ୍ରଫିଟ୍ ହେଇଯିବ, ରିଟର୍ନ ମିଳିଯିବ, ତ ସେ ଜିନିଷଟା କେବେ ହେବନି gym sector. Gym is a long run process. ଆପଣ ଏବେ ଓପେନ୍ କରିଲେ you have to wait till the running cost recover. ଆପଣ ରନିଂ କଷ୍ଟ, ଆପଣଙ୍କ ROI recover ହେବା ଯାଏଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସେତିକ ପେସେନ୍ସ ଦରକାର ଆପଣଙ୍କୁ। ସେତିକ ପେସେନ୍ସଫୁଲି ଆପଣ ସର୍ଭିସ୍ ଲୋକଙ୍କୁ ଦେଇ ଚାଲିବେ, ଲୋକଙ୍କୁ ଡେଫିନେଟଲି ଭଲ ସର୍ଭିସ୍ ଦେବେ, ଲୋକ ଆସିବେ, ଧୀରେ ଧୀରେ କ୍ଲାଏଣ୍ଟ ବେସ୍ ବଢ଼ିବ। ତ ସେଇ ହିସାବରେ ଆପଣ ରିଟର୍ଣ୍ଣଟା ବି ବଢ଼ିବ।
ବଢ଼ିବ। କେତେ ମିନିମମ୍ ଇନଭେଷ୍ଟମେଣ୍ଟ ଗୋଟେ ଭଲ ଜିମ୍ ଖୋଲିବାକୁ ଦରକାର ହୁଏ?
ଗୋଟେ ଭଲ ଜିମ୍ ଖୋଲିବାକୁ ହେଲେ ମିନିମମ୍ ଆଟଲିଷ୍ଟ ଆପଣଙ୍କୁ 2 to 3 CR ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ମେଜରଲି ଆମେ ଆଇଟିଏଫ୍ରେ କ'ଣ, ଆମର ଇକ୍ୱିପମେଣ୍ଟସ୍ ଉପରେ ଆମେ ଇନଭେଷ୍ଟ କରୁ, not on interiors. Interiors ଆମେ ର ହିଁ ରଖୁ ସବୁବେଳେ, କାହିଁକିନା ଲୋକମାନେ ଜିମ୍ ଯେତେବେଳେ ଆସନ୍ତି, ତାଙ୍କ ପାଇଁ ମ୍ୟାଟର୍ କରେ ଇକ୍ୱିପମେଣ୍ଟସ୍ କ'ଣ ଅଛି। Because interior ତ କ୍ଲବ୍ସରେ ବି ମିଳୁଛି, ହୋଟେଲ୍ସରେ ବି ମିଳୁଛି, but what matters in the gym is the equipments, the service, the facilities and ଆପଣଙ୍କର ହାଇଜିନ୍। ସେଇ ଜିନିଷଟା ଆପଣଙ୍କ ଜିମ୍ରେ ଆପଣ ମେଣ୍ଟେନ୍ ରଖିଲେ ହିଁ ଲୋକ ଆସିବେ, କ୍ଲାଏଣ୍ଟ ଆସିବେ।
କ'ଣ ବେଷ୍ଟ ଏଟିଏଫ୍ରେ ଯୋଉଥିପାଇଁ କ୍ଲାଏଣ୍ଟ ଯାଆନ୍ତି ବୋଲି ଆପଣ କହିବେ?
Best are the equipments, the trainers, the services that we are providing. ମାନେ it's a one point solution, ଯେଉଁଠି ଆପଣ ସବୁ ଟାଇପ୍ର ଫ୍ୟାସିଲିଟି, ସବୁ ଟାଇପ୍ର ୱାର୍କଆଉଟ୍ କରିପାରିବେ and it's a fun environment. It's not ଆପଣଙ୍କୁ ପ୍ରେସରାଇଜ୍ ହେଇକି ଆପଣ ଜିମ୍ ଭିତରେ ସେଇ ସେମ୍ ମସଲ୍ ଟ୍ରେନିଂ, ସେଇ ସେମ୍ ମସଲ୍କୁ ଆପଣ ବାରମ୍ବାର ୱାର୍କଆଉଟ୍ କରୁଥିବେ ମେସିନ୍ରେ, ତ ଆପଣଙ୍କୁ ବିରକ୍ତ ହେଇଯିବେ। ତ ଜିମ୍ରେ ଆମେ ବହୁତ ବହୁତ ଟାଇପ୍ର ୱାର୍କଆଉଟ୍ସ ରଖୁ, ଲାଇକ୍ ଆପଣଙ୍କର ପିଲାଟେସ୍ ରହିଲା, ଟ୍ରାମ୍ପୋଲିନ୍ ରହିଲା, ଷ୍ଟେପର୍ ରହିଲା, ଆପଣଙ୍କର ଏରିଆଲ ୟୋଗା ରହିଲା, ନର୍ମାଲ ୟୋଗା ରହିଲା, ଦେନ୍ ଜୁମ୍ବା ରହିଲା, ଏରୋବିକ୍ସ ରହିଲା, କ୍ରସଫିଟ୍ ରହିଲା, HIIT ରହିଲା। ଏତେ ସାରା ଟ୍ରେନିଂସ୍ ଅଛି, ଏତେ ସାରା ମାନେ ଫେସିଲିଟିଜ୍ ଅଛି ଆମ ଜିମ୍ରେ। ସୋ ଲୋକମାନେ ବି ପ୍ରିଫର କରନ୍ତି କି ଆଜି ମୁଁ ଏଇଟା ଗୋଟେ କଲି, କାଲି ମୋତେ ଆଉ ଗୋଟେ ଭେରାଇଟି ମିଳିଲା, ଦେନ୍ ନେକ୍ସଟ ଡେ ଆଉ ଗୋଟେ ଭେରାଇଟି ମିଳିଲା। And the most thing is the environment that we create. The ଲୋକମାନଙ୍କ ସହିତ, ଭଲ ଲୋକମାନଙ୍କ ସହିତ ସୋସିଆଲାଇଜ୍ ହେଲେ, ଲାଇକ୍ ମାଇଣ୍ଡେଡ଼ ପିପଲ୍ସ ମାନଙ୍କ ସହିତ କଥା ହେଲେ ଆଣ୍ଡ ଭଲ ହେଲ୍ଦି ଏନଭାୟରମେଣ୍ଟରେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିବେ ସେ ବିଷୟରେ ଡିସ୍କସନ୍ ହେଲା। ତ ସେଇଟା ହିଁ ମେନ୍ ଏଟିଏଫ୍ରେ ଆମର ପ୍ଲସ୍ ପଏଣ୍ଟ।
ତେବେ ଜିମ୍ ଇଣ୍ଡଷ୍ଟ୍ରିରେ ନିଜର କମ୍ପିଟିଟର କାହାକୁ ଭାବନ୍ତି ଓଡ଼ିଶାରେ?
କମ୍ପିଟିଟର ତ ଓଡ଼ିଶାରେ ସେମିତି ନୁହନ୍ତି, ବଟ୍ ନ୍ୟାସନାଲ୍ ଲେଭେଲରେ ଆମେ ଯେହେତୁ ଏବେ ଏକ୍ସପାଣ୍ଡ କରୁଛୁ, so yes, I will say Cult Fit ଆମକୁ ଏବେ କମ୍ପିଟ୍ ଆମେ କରୁଛୁ। ତ we are targeting କି ଆମେ କଲ୍ଟ ଫିଟ୍ ଭଳିଆ କେମିତି ଏକ୍ସପାଣ୍ଡ ତାଙ୍କ ବିଜନେସ୍କୁ, ମାନେ କେମିତି ଆମେ ଇଏ କରିକି ଭଲସେ ଆମ ନିଜେ ଏକ୍ସପାନ୍ସନ୍ କରିପାରିବୁ। ତ yes, Cult Fit is good.
ତେବେ ଆଉ ଗୋଟେ ଜିନିଷ ଶୁଣିବାକୁ ମିଳେ ଯେ ବିଜନ ବାରିକ ବହୁତ ରାଗି, ଏଇଟା କ'ଣ ସତ?
ଏଇଟା ପୁରା ମିଛ। Actually I will not say କି ଏଇଟା ମୋର negative point, but I am ମୁଁ ଛୁଆବେଳୁ ବି ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର।
Short Temper.
No, not short temper.
Introvert.
Introvert ଟିକେ। ତ ମୁଁ ଏତେ କମ୍ୟୁନିକେଟ୍ କରିପାରିନି ଲୋକଙ୍କ ସହିତ ଯେଉଁମାନଙ୍କ ସହିତ ମୁଁ ମିଶିନି କି ଜାଣିନି। ତ ମାନେ ମୁଁ ସେବେ କେବେ ବି କେବେ କାହାରିକୁ ଏମିତି ଗାଳି କରିନି ୟା କେବେ ବି କାହାରି ଉପରେ ରାଗିନି। ତ ଯେତେବେଳେ ବି ପ୍ରୋବ୍ଲେମ୍ସ ହୁଏ କି କିଏ କ'ଣ ଭୁଲ ଭାଲ କରେ, ମିଷ୍ଟେକ୍ସ ହୁଏ, ତ always I guide them and ମୁଁ ଭଲସେ ତାଙ୍କୁ ବୁଝେଇଲା ଭଳିଆ ଭଲସେ କୁହେ and always I try to find out the solution rather than ତାଙ୍କୁ ରାଗିକି ଚିଲେଇକି ତାଙ୍କ ଉପରେ ପାଟି କରିବା। ସେଇ ଜିନିଷ ମୁଁ କେବେ କରି ହିଁ ନାହିଁ। ତ ମେ ବି ଯେଉଁମାନେ ମୋ ସହିତ ମିଶିନାହାନ୍ତି ସେମାନଙ୍କୁ ସେମିତି ଲାଗୁଥିବ, ବଟ୍ ୟେସ୍, ଡେଫିନେଟଲି ମୋ ସହିତ ମିଶିଲେ ସେମାନେ ଜାଣିପାରିବେ ମୁଁ କେତେ ମଜାକିଆ ଆଣ୍ଡ ଭଲସେ ଭଲସେ ଲୋକଙ୍କ ସହିତ ମିଶେ ଆଣ୍ଡ ବହୁତ ଭଲସେ ସମସ୍ତଙ୍କ ସହିତ କଥା ହୁଏ ଆଣ୍ଡ ଭେରି କାମ୍।
କିଛି ଲୋକଙ୍କର ଏଇଟା ମିସକନସେପସନ ଥାଇପାରେ ମେ ବି ଯେ ବିଜନ ବାରିକ କେବଳ ନିଜ ଲେଭେଲର ଲୋକଙ୍କ ସହିତ ମିଶନ୍ତି। ଏଇଟା ସତ କି?
କେବେ ବି କେବେ ବି ନୁହଁ। ମୋ ସାଙ୍ଗ ଯେତିକି ଅଛନ୍ତି, ମୁଁ ଫରାରୀରେ ଗଲେ ବି ମୋ ସାଙ୍ଗ ସ୍କୁଟିରେ ଆସନ୍ତି ଆଣ୍ଡ ମୁଁ ତାଙ୍କୁ ଡେଲି ଡାକେ, ଆସ ଆସ। ଯେତେବେଳେ ମୋତେ ଇଭିନିଂରେ ଟିକେ ବସିକି ଖାଇବାର ଥାଏ, କୁଆଡ଼େ ଗୋଟେ ଆମେ ରେଷ୍ଟୁରାଣ୍ଟ ଯାଉ, କେଉଁଠି ଗୋଟେ ଭଲ ପ୍ଲେସ୍, କିଛି ନୂଆ ଖାଇବା ଟ୍ରାଏ କରୁ। ତ ମୋ ସାଙ୍ଗମାନେ ସମସ୍ତେ ସେମିତି, କିଏ ସ୍କୁଟିରେ ଆସେ, କିଏ ସାଇକେଲରେ ଆସେ, କିଏ ବସ୍ରେ ଆସେ। ତ ମୁଁ କେବେ ବି ସେମିତି କେବେ ବି ଭାବିନି କି ମୁଁ ନିଜ ଲେଭେଲର ସାଙ୍ଗ। Level, what is level? ମୁଁ ଯେଉଁ ଗ୍ରାଉଣ୍ଡ ଲେଭେଲରୁ ଆସିଛି, ସେଇମାନେ ହିଁ ମୋ ସାଙ୍ଗ and they are the real friends.
ତେବେ ଫ୍ରି ଟାଇମ୍ରେ ଆଉ ସବୁ କ'ଣ କରିବା ପସନ୍ଦ କରନ୍ତି ଆଉ କାହା ସହିତ ଟାଇମ୍ ସ୍ପେଣ୍ଡ କରନ୍ତି?
ଫ୍ରି ଟାଇମ୍ରେ ମୁଁ ଟିକେ ସିରିଜ୍ ଦେଖେ କିଛି ଭଲ ଆଣ୍ଡ କେବେ ମୋଟିଭେସନାଲ୍ ଭିଡ଼ିଓଜ୍ ଦେଖେ।
ଦେନ୍ ମୁଁ ସବୁବେଳେ ମୋଷ୍ଟଲି ଫ୍ରି ଟାଇମ୍ରେ ମୁଁ ଟିକେ ଇଣ୍ଟରନେଟ୍ ଉପରେ ରିସର୍ଚ୍ଚ କରେ। ଲାଇକ୍ ଯେହେତୁ ମୋର ବିଜନେସ୍ IT sector ଅଛି, ସବୁବେଳେ ମୋତେ ଅପଡ଼େଟ୍ ରହିବାକୁ ପଡ଼େ। ଗୁଗଲରେ କ'ଣ ନୂଆ ଅପଡ଼େଟ୍ ହେଲା, ଗୁଗଲରେ SEO ମାର୍କେଟରେ କ'ଣ ଅପଡ଼େଟ୍ ହେଲା, ଡିଜିଟାଲ୍ ମାର୍କେଟିଂ କ'ଣ ଅପଡ଼େଟ୍ ହେଲା, ତ ସେସବୁ ଜିନିଷକୁ ଟିକେ ସ୍କ୍ରୋଲ୍ କରେ, ରିଲ୍ସ ବଗେରା, ଭିଡ଼ିଓଜ୍ ବଗେରା ସେସବୁ ଉପରେ ଦେଖେ। ପ୍ଲସ୍ ମୋ ଜିମ୍ରେ କ'ଣ ମୁଁ ଇମ୍ପ୍ଲିମେଣ୍ଟ କରିପାରିବି ଆଣ୍ଡ ମୁଁ ଷ୍ଟାଫ୍ମାନଙ୍କୁ ସବୁବେଳେ ମାନେ ଜିନିଷ ତାଙ୍କ ସହିତ ଇଣ୍ଟରାକ୍ଟ କରେ ଟିକେ।
ତେବେ ଯେମିତିକି ଆମେ ସମସ୍ତେ ଜାଣିଛେ, ଆପଣ କାର୍ ଆଉ ରେସିଂ କାର୍, ବାଇକ୍ସର ବହୁତ ସୌକିନ। ତ କ'ଣ ସବୁ ଗାଡ଼ି ଏବେ ଆପଣ ଓନ୍ କରୁଛନ୍ତି?
Not exactly, I will not tell କି racing car, racing bike, just we will say it a sports car or sports bike. Yes, ମୋର ଡ୍ରିମ୍ ଥିଲା ଛୁଆବେଳୁ। ମୁଁ ଖାତାରେ ଯେତେବେଳେ ନୋଟବୁକ୍ ଖୋଲୁଥିଲୁ ଆମେ ଛୁଆବେଳେ, ଦେଖୁଥିଲୁ ହାୟାବୁସାର ଫଟୋ, ଫେରାରିର ଫଟୋ, ତ ସେତେବେଳେ ମୋ ଡ୍ରିମ୍ ଥିଲା। And without a dream you can not work. ଗୋଟେ ମଣିଷ ଡ୍ରିମ୍ ଦେଖେ, ତାପରେ ହିଁ କାମ କରେ। ଏମିତି ବି ପିଲା ଅଛନ୍ତି ବହୁତ ଜଣ, ମୁଁ ଦେଖିଛି ମୋ ସାଙ୍ଗମାନଙ୍କୁ, ସେମାନେ କିଛି ଡ୍ରିମ୍ ନାହିଁ, ସେମାନଙ୍କ ଲାଇଫ୍ରେ କିଛି କରିବାର ନାହିଁ, ସେମାନେ ଆରାମସେ ଯେତିକ ତାଙ୍କର ସାଲେରୀ ଆସିଲା, ଖାଇଲେ, ପିଇଲେ, ଶୋଇଲେ, ବାସ୍, ଆଉ କିଛି ନାହିଁ। ସୋ ସେମାନେ ଡ୍ରିମ୍ ନାହିଁ କିଛି ଲାଇଫ୍ରେ, ତାଙ୍କୁ ଇଚ୍ଛା ନାହିଁ କରିବାକୁ। ବଟ୍ ମୋର ଡ୍ରିମ୍ ଅଛି, ମୋତେ କରିବାର ଅଛି, ମୋତେ ଗୋଟେ ସ୍ପୋର୍ଟସ୍ କାର୍ ଓନ୍ କରିବାର ଅଛି। So I have to work harder. ତ ମାନେ କ'ଣ, ମୋତେ ଏବେ ବର୍ତ୍ତମାନ ଆଉ 2-3 ଘଣ୍ଟା ଏକ୍ସଟ୍ରା କାମ କରିବାକୁ ପଡ଼ିବ, ଟିକେ ଏଫର୍ଟ ଦେବାକୁ ପଡ଼ିବ। ତ ସେଇ ଜିନିଷଟା ପାଇଁ ମୁଁ କରେ। ବଟ୍ ମାନେ ସ୍ପୋର୍ଟସ୍ କାର୍ ଆଉ ସ୍ପୋର୍ଟସ୍ ବାଇକ୍ ମୋର ଡ୍ରିମ୍ ଥିଲା ଆଣ୍ଡ ଡେଫିନେଟଲି ତା ପାଇଁ ମୁଁ କାମ ବି କରୁଛି। ତ
କେତେ ହାଇଏଷ୍ଟ ସ୍ପିଡରେ ସ୍ପୋର୍ଟସ୍ କାର୍ ଡ୍ରାଇଭ୍ କରିଛନ୍ତି?
ଦେଖନ୍ତୁ, those are the sports car, yes, those are the ମାନେ ସ୍ପିଡ୍ ତ ବହୁତ ଅଧିକ ତାର। ମୋତେ ବି ଏଇ କ୍ୱେଶ୍ଚନ୍ ବହୁତ ଜଣ ପଚାରୁଛନ୍ତି, ଭାଇ, କେତେ ସ୍ପିଡ୍ ଆପଣ ଚଲେଇଛନ୍ତି? ମୁଁ କହିଲି ଗାଡ଼ି ମୋର 300, ମୋର୍ ଦେନ୍ 300 ଯାଏ। ମୋର S2 ଥିଲା ବାଇକ୍, ସେଇଟା ମୋର୍ ଦେନ୍ 300। କହିଲେ, ଭାଇ, କେତେ ଚଲେଇଛନ୍ତି? ମୁଁ କହିଲି, ମୁଁ 100 ଭିତରେ ୟା ଫିର୍ ହାଇଏଷ୍ଟ 120, 130 ଚଲେଇଥିବି। କହିଲେ, ଭାଇ, କାହିଁକି ଏମିତି? ମୁଁ କହିଲି, ଆରେ ମୁଁ ଯେତିକି ସମ୍ଭାଳି ପାରିବି, ଯେତିକି ମୁଁ ବ୍ରେକିଂ କରିପାରିବି, ମୁଁ ରୋଡ଼ କଣ୍ଡିସନ୍ ଆମର ଯେତିକି ଅଛି, ମାନେ ହଠାତ୍ ଗୋଟେ କୁକୁରରେ ପଶି ଆସିଲା ଇଏ ଗାଡ଼ିଟେ ପଶି ଆସିଲା, ମୁଁ ବ୍ରେକ୍ ମାରିଲେ ମୋ ଗାଡ଼ିଟେ ରହିବ ମୋ କଣ୍ଟ୍ରୋଲରେ, ତ ସେତିକି ହିଁ ମୁଁ ଚଲେଇବି ନା। I am riding a sports car, that is enough. ମାନେ people knows, yes, it can go more than 300. ଆମେ ନୁହଁ ମୋତେ ଶୋ ଅଫ୍ କରିକି 300 କରିକି ଚଲେଇକି ଦେଖେଇବାର ଅଛି। ମାନେ ବାହାଦୁରୀ ସେଇଟାରେ ନୁହଁ, ସ୍ପିଡ଼ରେ ବାହାଦୁରୀ ନୁହଁ, ଆପଣ ଚଲାଉଛନ୍ତି ସେ ଗାଡ଼ିଟା, ସେଇଟାରେ ହିଁ ବାହାଦୁରୀ।
ଡର ଲାଗେନି ହାଇଏଷ୍ଟ ସ୍ପିଡରେ ଚଲେଇବାକୁ ଗାଡ଼ି?
ମୁଁ କେବେ ଚଲାଇନି, ହାଇଏଷ୍ଟ ସ୍ପିଡ଼ରେ ଚଲାଇନି। ମୁଁ ଯେତିକ 120, 130 is max and ସେତିକରେ ମୁଁ କଣ୍ଟ୍ରୋଲରେ ରହିବା କଥା ମୋ ଗାଡ଼ି। ମୁଁ ଜାଣିଛି ତାଠୁ ଅଧିକ ଗଲେ ମେ ବି ମୁଁ କଣ୍ଟ୍ରୋଲ କରିପାରିବିନି କି ହଠାତ୍ ଇନଷ୍ଟାଣ୍ଟ ବ୍ରେକିଂ କଲେ ମୋର ହିଁ ଲସ୍ ହେବ। ତ ସେଇ ଜିନିଷଟା ମୁଁ ସବୁବେଳେ ମେଣ୍ଟେନ୍ କରେ।
ଏବେ ରିସେଣ୍ଟଲି ଖୋର୍ଦ୍ଧାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ହଁ।
କ'ଣ ଥିଲା ରିଜନ୍ ଆକ୍ସିଡେଣ୍ଟର?
Not an accident, it is a incident, ଯେଉଁଟାକି ମାନେ ଅନଫର୍ଚୁନେଟଲି ଗାଡ଼ି ବହୁତ ହେଭି ରେନ୍ ହେଉଥିଲା, ଆମେ ରିଟର୍ନ ଆସୁଥିଲୁ ଖୋର୍ଦ୍ଧାରୁ। ସୋ ମୋ ଗାଡ଼ିର ରିୟର ଟାୟାର ବଷ୍ଟ ହେଇଗଲା ହଠାତ୍। ମାନେ କ'ଣ ହୁଏ, ଆମର ଏଇଟା ରନ୍ ଫ୍ଲାଟ୍ ଟାୟାର୍ସ ଥାଏ ଆଣ୍ଡ ପାଣି ବି ଜମା ହେଇଥିଲା। ତ ଖାଲ ଗୁଡ଼ା କ'ଣ ହୁଏ, ସେତେବେଳେ ଆମର ସବୁ କଟି ଏଜ୍ ଗୁଡ଼ା ଟିକେ ହାର୍ଡ଼ ଥାଏ ତାର। ତ ଇଏ ରନ୍ ଫ୍ଲାଟ୍ ଟାୟାର ଟିକେ ଏଜ୍ରେ ପଡ଼ିଲା ମାନେ ସେ ହଠାତ୍ କଟିଯାଏ। ତ ସେ ଟାୟାରଟା କଟିଗଲା। କଟିଗଲେ ଯେମିତି ଗାଡ଼ି ଇମ୍ବାଲାନ୍ସ ହେଇଗଲା। ପାଣି ପୁରା ଛିଡ଼ା ହେଇଥାଏ ରୋଡ଼ରେ, ତ ଛିଡ଼ା ହେଇଥାଏ ଯେମିତି ଗାଡ଼ି ଟାୟାର ଯେହେତୁ ଛୋଟ, ଗ୍ରାଉଣ୍ଡ କ୍ଲିୟରେନ୍ସ କମ୍, ତ ଇମ୍ବାଲାନ୍ସ ହେଇକି ଗାଡ଼ିଟା ଲେଫ୍ଟକୁ ଜଷ୍ଟ ମାନେ ଇଏ ହେଇଗଲା, କାଦୁଅରେ ପଶିଗଲା ଗାଡ଼ିଟା। ତ କାଦୁଅରେ ପଶିଗଲା, ସେଇଟାକୁ କିଏ ଆସିକି ଲୋକାଲ୍ ସେଠି ସେପଟେ ଟିକେ ଗୋଟେ ଢାବାରେ ବସିଥିଲେ, ମଦ ଫଦ ସେମାନେ ସବୁ ପିଉଥିଲେ। ଆସିକି ହଠାତ୍ କହିଲେ, ଭାଇ, ପଇସା ଦିଅ, ଆମେ ବାହାର କରିଦେବା, ଇଏ କରିବା। ମୁଁ ନା ନା, ନୋ, ପଇସା ମୋର ଦେବା ଦରକାର ନାହିଁ। That is a ମାନେ ଟାୟାର ଫାଟିଛି, ତ company will send their vehicle and they will tow it. ତ ମୁଁ ସେଠୁ ଦେଇକି ଡ୍ରାଇଭର, ବର୍ଷା ହେଭି ହେଉଥିଲା, ତ ମୁଁ ବି ଆଉ ବର୍ଷାରେ କ'ଣ ଛିଡ଼ା ହେବି, ମୁଁ ପଳେଇ ଆସିଲି।
ଆପଣ ଡ୍ରାଇଭ୍ କରୁଥିଲେ?
ହଁ, ନା, ମାନେ ଡ୍ରାଇଭର ଡ୍ରାଇଭ୍ କରୁଥିଲା, ମୁଁ ବସିଥିଲି ସେଠି। ତ ଡ୍ରାଇଭରକୁ ମୁଁ ସେଠି ରଖିକି ଆଉ ଦୁଇଟା ପିଲା ରଖିକି ମୁଁ ପଳେଇ ଆସିଲି। ମୋର ବି କାମ ଥିଲା ଏପଟେ। ଦେନ୍ ଆସିଲା ପରେ ସେ ଢାବାବାଲା ତାକୁ ଡ୍ରାଇଭରକୁ ଧମକେଇଛନ୍ତି, ଇଏ କରିଛନ୍ତି, ମାନେ କିଛି ସେମିତି ପ୍ରୋବ୍ଲେମ୍ ହେଇନି ଜିନିଷଟା। ବଟ୍ ଠିକ୍ ଅଛି, ମୁଁ ସବୁବେଳେ ସବୁ ଜିନିଷକୁ ପଜିଟିଭ୍ ୱେରେ ହିଁ ନିଏ।
ଯାହା ହେଇନି ତାକୁ ନେଇକି
It's like a free kind of publicity. ଓଡ଼ିଶା ସାରା ଜାଣିଗଲେ ଫରାରୀ ବିଜନ ବାରିକ ଅଛି, ତ ଠିକ୍ ଅଛି, ଚଳିବ, କିଛି ଏଇଟା not a major issue.
ଯେତେବେଳେ ଏମିତି ଗୋଟେ ଇନସିଡେଣ୍ଟ ହୁଏ while you are in car, କ'ଣ ଥଟ୍ସ ଥାଏ?
ଆକ୍ଚୁଆଲି ମୁଁ ବହୁତ ଟାଇମ୍ ଏମିତି ବି ହେଇଛି, ମୋତେ ଟିକେ ଘରେ ବି ୱାଇଫ୍ ହେରିକା, ମମି, ପ୍ୟାରେଣ୍ଟସ୍ ମାନେ ମୋତେ କହିଛନ୍ତି, ତୁ ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରିବୁନି, ଇଏ କରିବୁନି। Because but ଏଇଟା ସବୁବେଳେ ଆମେ ଯେତେବେଳେ ବିଜନେସ୍ରେ ଅଛୁ, ଆମକୁ ସବୁବେଳେ କଲ୍ସ ଆସେ, ମେସେଜେସ୍ ଆସେ and we have to respond them instantly. କେବେ କେବେ କରିବାକୁ ପଡ଼େ। ବଟ୍ ସେମାନେ କହିଛନ୍ତି, ଯେତେବେଳେ ବି ତୁ ଇଏ କରୁଛୁ, ଡ୍ରାଇଭର ନେଇକି ଯା ସାଙ୍ଗରେ, ଯଦି କିଛି ସେମିତି ଅଛି। ତ ମୁଁ ମୋଷ୍ଟ ଅଫ୍ the time ଏବେ ଡ୍ରାଇଭର କ୍ୟାରି କରୁଛି। ଏବେ କ'ଣ କରୁଛି, ବହୁତ ଦିନ ବହୁତ ଆଗରୁ ହିଁ ମୁଁ ଡ୍ରାଇଭର ରଖେ ମୋ ପାଖରେ most of the time, because I have to respond to the messages, calls every time, all the time. When are into business, you can not ignore them.
ତ ସେଇ ଜିନିଷଟା ମୁଁ କରୁଛି ଆଣ୍ଡ ସେଫଲି ଡ୍ରାଇଭରକୁ ବି ଇନଷ୍ଟ୍ରକ୍ସନ୍ ଦିଏ ମୁଁ ସବୁବେଳେ, ସେଫଲି ଆରାମସେ ସ୍ଲୋରେ ଚଲା। କେତେବେଳେ ଯଦି ସେ ଟିକେ ବାଇଚାନ୍ସ ସ୍ପିଡ଼ ନେଇଗଲା କି ହଠାତ୍ ଇନଷ୍ଟାଣ୍ଟ ବ୍ରେକିଂ କରିଦେଲା, କି ଗୋଟେ ଆସିଲା, କାହିଁକି ଏମିତି ଚଲାଉଛୁ? ତ ଏଇ ଜିନିଷ ମୁଁ ଷ୍ଟ୍ରିକ୍ଟ ରୁହେ ସବୁ ଜିନିଷରେ।
କିନ୍ତୁ ଯେତେବେଳେ ଗୋଟେ ଏମିତି ଆକ୍ସିଡେଣ୍ଟ ହୁଏ ବା ଏମିତି କିଛି ଗୋଟେ ଇନସିଡେଣ୍ଟ ହୁଏ ଯୋଉଥିରେ ଗାଡ଼ି ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି, ଆପଣଙ୍କ ହ୍ୟାଣ୍ଡରେ ନାହିଁ ଗାଡ଼ିକୁ ଅଟକେଇବା ବା ସେମିତି ଗୋଟେ କିଛି, ଯେମିତି ଖୋର୍ଦ୍ଧାର ଇନସିଡେଣ୍ଟ, ଆପଣଙ୍କର ଥଟ୍ସ ସେତେବେଳେ କ'ଣ ଥାଏ?
ସେଇ ଜିନିଷଟା ଏବେ ହେଲା ଯୋଉଟା।
ଆମେ କହିପାରିବା ଯେ ମୃତ୍ୟୁକୁ ସାମ୍ନାରେ ଦେଖୁଛନ୍ତି।
Thanks Thanks God, I am safe. ସେତିକ ହିଁ ମୁଁ ଭାବେ। I always thank to God କି yes, God is with me, କି କିଛି ମେଜର ଇନସିଡେଣ୍ଟ ହେଲାନି, କି କେଉଁ ମାନେ ଗାଡ଼ି ସହିତ ବାଜିନି, କାହାରି ସାଙ୍ଗରେ ବାଜିନି, କିଛି ହେଇନି। ଏତିକ ମୁଁ ସେଫଲି ମାନେ ହେଇଯାଇଛି, ସେଫ୍ ହେଇଯାଇଛି, ସେଇଟା ହିଁ ବହୁତ ବଡ଼ ଜିନିଷ ଆଣ୍ଡ ସେଇଟା ଭଗବାନଙ୍କର ଆଶୀର୍ବାଦ।
ତେବେ ଅନେକ ପିଲା ଆମେ ଦେଖୁଛେ ଆଜିକାଲି କ୍ରାଉଡେଡ୍ ପ୍ଲେସ୍ରେ ବି ଗାଡ଼ିକୁ ରେସିଂ କରୁଛନ୍ତି। କାର୍ସ ଥିଲେ, ସ୍ପୋର୍ଟସ୍ ବାଇକ୍ ଥିଲେ, ନର୍ମାଲି ନର୍ମାଲ କ୍ରାଉଡେଡ୍ ଜାଗାରେ ରେସିଂ କରୁଛନ୍ତି। ତାଙ୍କୁ ଆପଣଙ୍କ ସଜେସନ୍ କ'ଣ ରହିବ?
ଦେଖ, ଗୋଟେ ଜିନିଷ ଆମେ ଛୁଆବେଳୁ ମୁଁ କ'ଣ କହିଲେ, ମାନେ ହଠାତ୍ ମୁଁ ଗୋଟେ ଲେଭେଲ୍ ବାଇ ଲେଭେଲ୍ ବଢ଼ିଛି। ମାନେ ଫାଷ୍ଟ ମୁଁ 125 CC ଗାଡ଼ି ଚଲେଇଛି, ଦେନ୍ 300 CC ଚଲେଇଛି, ଦେନ୍ ତାପରେ 500, 1000। ତ ସେଇ ହିସାବରେ ଆମ ମେଚୁରିଟି ଲେଭେଲଟା ବି ବଢ଼ିଛି। ତ ଛୁଆମାନେ ଯେଉଁମାନେ ବି ଚଲାଉଛନ୍ତି ଏବେ ଗାଡ଼ି, ହଠାତ୍ କେବେ ବି ଜୋସ୍ରେ ଆସିକି ସ୍ପିଡ଼ ଚଲେଇଦେବା କି କାହାକୁ ଦେଖେଇବା ପାଇଁ ଚଲେଇବା, ସେ ଜିନିଷଟା ନ କରିକି ସେମାନେ ମାନେ କେୟାରଫୁଲି ୟା ମାନେ ସେଫଲି ଡ୍ରାଇଭ୍ କରିଲେ ହିଁ ମାନେ ଜିନିଷଟା ସିଏ ବି ସେଫ୍ ରହିବେ, ପ୍ଲସ୍ ଗାଡ଼ି ବି ସେଫ୍ ରହିବ, ତାଙ୍କ ଘର ଲୋକ ବି ଇଏ କରିବେ and they can enjoy the drive and ride.
Okay, କ'ଣ ସବୁ ଆପଣ ଗାଡ଼ିର କଲେକ୍ସନ ରଖିଛନ୍ତି ବର୍ତ୍ତମାନ?
ଗାଡ଼ି ସେମିତି କଲେକ୍ସନ୍ କ'ଣ, ମୁଁ ଫେରାରି, ପୋର୍ସେ, ମେସରାଟି ଏସବୁ ଜିନିଷ ବାସ୍। ମାନେ ମୋତେ ଯେଉଁଟା ଭଲ ଲାଗେ, ଯେଉଁ ବ୍ରାଣ୍ଡ ମୋର ଛୁଆବେଳୁ ଇଚ୍ଛା ଥିଲା, ସେଇ ସବୁ ଗାଡ଼ି କିଣୁଛି ଆଣ୍ଡ ମାନେ ଯେତେ
ଆଉ କିଛି ୱିଶ୍ ଲିଷ୍ଟରେ ଯାହା ଅଛି?
ୱିଶ୍ ଲିଷ୍ଟରେ ଏବେ ତ ଆଉ କିଛି ସେମିତି ନାହିଁ, because ମାନେ ଏବେ ଫ୍ୟାମିଲି, ଛୁଆ, ଆଗକୁ ଫ୍ୟୁଚର୍ ପ୍ଲାନିଂ ଅଛି ସବୁ ସେ ଜିନିଷ। ତ ବିଜନେସ୍ ଟିକେ ଗ୍ରୋଥ୍ ଏକ୍ସପାନ୍ସନ୍ ପାଇଁ ପ୍ଲାନିଂ କରୁଛି। ତ ଗାଡ଼ି ଠିକ୍ ଅଛି, ଗୋଟେ ଏଜ୍ ଥାଏ, ଆମେ ବାହା ହେବା ଆଗରୁ ବହୁତ ଗାଡ଼ି ଏନ୍ଜୟ କରିଦେଲୁ। So it's like a drugs for me, car, bikes. ତ ବହୁତ ମାନେ ମୁଁ ଟିକେ ମୋଟୋ ଏନ୍ଥୁସିଆଷ୍ଟ ଆଣ୍ଡ ଭଲ ଲାଗେ ଗାଡ଼ି।
Can we ସେ ବାହାଘର ମଣିଷକୁ ଆଉ ଟିକେ ମ୍ୟାଚ୍ୟୁର କରିଦିଏ?
Yes, definitely. ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ଆଗରୁ କ'ଣ ଆପଣ ସିଙ୍ଗଲ୍ ଥିଲେ, ବର୍ତ୍ତମାନ ଆପଣଙ୍କୁ ଭାବିବାକୁ ପଡ଼େ ଘରେ କିଏ ଗୋଟେ ମୋ ପାଇଁ ୱେଟ୍ କରିଛି ସବୁବେଳେ। ତ ସେଇ ଜିନିଷ ଆପଣ ଯେତେବେଳେ ବାହାରେ ଥିବେ, କିଛି ଗୋଟେ ରିସ୍କ ନେବା, ମାନେ କେଉଁ ଜିନିଷ ବିଜନେସ୍ରେ ହଉ ୟା ଫିର୍ ଆପଣ ଯେକୌଣସି ଜିନିଷରେ ହଉ, ଗୋଟେ ରିସ୍କ ଆଗରୁ କ'ଣ ଡର ଲାଗୁନଥିଲା ମୋତେ। ମୁଁ ଯାହା ବି ଯେଉଁଠି ରିସ୍କ ନେଇଯାଉଥିଲି ବହୁତ ଜିନିଷରେ, ବିଜନେସ୍ରେ ହଉ କି ଯେକୌଣସି ଜିନିଷରେ। ବଟ୍ ଏବେ କିଛି ଗୋଟେ କରିବା ଆଗରୁ ମୋତେ ଭାବିବାକୁ ପଡ଼ୁଛି କି ହଁ, yes, someone is waiting for me at home.
ବାହାଘର କେମିତି, ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ?
ହଁ, ବାପା ମା ଆରେଞ୍ଜ କରିଥିଲେ। ଦେନ୍ ତାପରେ ଆମେ ଦେଖାହେଲୁ, ଦେନ୍ ମାନେ ଆମେ ନିଜେ ନିଜକୁ ଜାଣିଲୁ ସବୁ ଜିନିଷ। ମାନେ ସିଏ ମୋ ଗୋଲ୍ସ ଆଣ୍ଡ ମୋର ଡ୍ରିମ୍ସ, ସିଏ ମୋତେ ସେସବୁ ଜିନିଷରେ ସପୋର୍ଟ କରିଲା ଆଣ୍ଡ ମୋତେ ବୁଝିଲା କି ହଁ, ମୋର ଲାଇଫଷ୍ଟାଇଲ୍ ଏଇଟା, ମୁଁ ରାତି 10ଟା 11ଟାରେ ମୁଁ ୱାର୍କଆଉଟ୍ କରିବାକୁ ଯାଉଛି। ସୋ ସିଏ ମୋତେ ସେ ଜିନିଷରେ କେବେ ଅଟକେଇନି କି ନା, ତୁମେ କାହିଁକି ରାତି 10ଟାରେ ଯାଉଛ, କିଏ ଯାଉଛ। ସେ ସବୁବେଳେ ମୋତେ ବହୁତ ସପୋର୍ଟ କରିଛି, ସପୋର୍ଟିଭ୍ ଅଛି। ଆଣ୍ଡ ସେଇ ଜିନିଷ ହେଲା ପରେ ହିଁ I decide କି ୟେସ୍, ନା ମୁଁ ଠିକ୍ ଅଛି, ଯଦି if she is supporting me in everything, then ଆମେ ଲାଇଫ୍ ଆରାମସେ କାଟିପାରିବା।
ତ ଆରେଞ୍ଜ ମ୍ୟାରେଜରୁ you got your wife and it's now arrange cum love, we can say. Okay, ତ ଗୋଟେ ରାପିଡ ଫାୟାର ରାଉଣ୍ଡ ଏବେ ଯିବା। ସର୍ବନିମ୍ନ କେତେ ଟଙ୍କା ପାଖରେ ଥିଲେ ବିଜନ ବାରିକ ନିଜ ଦିନ ଚଳିପାରିବେ?
ମିନିମମ୍ ମୁଁ 50 ଟଙ୍କାରେ ବି ଦିନ କାଟିଦେବି, ଗୁପଚୁପ୍ ଖାଇଦେବି, ଯେଉଁଟାକି ମୁଁ କରିଛି ବି। ଗୁପଚୁପ୍ ଖାଇଦେବି, ଦହିବରା ଖାଇଦେବି, ଦିନ ସାରା ଚଳିଯିବି ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ବସ୍ରେ, ଟାଉନ୍ ବସ୍ରେ ବୁଲିଦେବି।
ଫର୍ଷ୍ଟ ଇନକମ୍ କେତେ ଥିଲା?
ଫାର୍ଷ୍ଟ ଇନକମ୍ ମୋର tuition fees I guess 150, 200 ଥିଲା।
ଏକାଥରକେ କେତେଟା ଡିପ୍ସ ମାରିପାରିବେ?
ହାଇଏଷ୍ଟ ମୁଁ ମାରିଛି 80।
ଷ୍ଟୁଡେଣ୍ଟ ଲାଇଫରେ ଟ୍ୟୁସନ୍ କରୁଥିଲେ, କେତେ ଟଙ୍କା ଫିସ୍ ନେଇଥିଲେ ଫର୍ଷ୍ଟ?
ସେଇ 200।
ସ୍ତ୍ରୀଙ୍କ ଉପରେ କେବେ ରାଗିଛନ୍ତି?
କେବେ ରାଗିନି।
ପିଲାଦିନେ କେବେ କବାଡି ଖେଳିଛନ୍ତି?
ୟେସ୍।
ଫେଭରେଟ୍ OTT series କ'ଣ ତାହେଲେ?
OTT ମୋତେ ସବୁଠୁ ବେଷ୍ଟ ଲାଗେ ମୋ ସିରିଜ୍ ଯେଉଁଟାକି ପଞ୍ଚାୟତ, ମାନେ ଯେଉଁଟାକି ବହୁତ ସୋସିଆଲ ଇସ୍ୟୁଜକୁ ନେଇକି ଏତେ କମିକ୍ କରିକି ସେମାନେ ଏ ଜିନିଷଟାକୁ ଦେଖେଇଛନ୍ତି।
ପସନ୍ଦ
My favourite series is Panchayat.
କୌଣସି ପଲିଟିକାଲ ପାର୍ଟିରୁ ଅଫର ଆସେ ରାଜନୀତିରେ ପଶିବାକୁ, ପଶିବେ?
କେବେ ବି ନୁହଁ। ଆମେ ବିଜନେସମ୍ୟାନ୍, ଆମେ ବିଜନେସ୍ କରୁଛୁ, ସେଇଟାରେ ମୁଁ ଖୁସି ଅଛି ଆଣ୍ଡ ସେଇଟା ହିଁ ମୁଁ ଫ୍ୟୁଚରକୁ ପ୍ଲାନ୍ କରୁଛି, ସେଇ ଜିନିଷ କେମିତି ଏକ୍ସପାଣ୍ଡ କରିବି। କେବେ ବି ପଲିଟିକ୍ସ, ରାଜନୀତି ଏସବୁଠୁ ମୁଁ ବହୁତ ଦୂରରେ। କେବେ ବି ମୋର ଏସବୁରେ ଇଣ୍ଟରେଷ୍ଟ ନାହିଁ କି କେବେ ବି ଆସିବନି।
ଆଗକୁ ଆଉ କ'ଣ ନୂଆ ଜିମ୍ କୋଉଠି ଆମେ ଦେଖିବୁ ଏକ୍ସପାନସନ୍?
ବର୍ତ୍ତମାନ
ଆଉ କୋଉ ବିଜନେସକୁ ଏକ୍ସପାଣ୍ଡ କରିବା ପ୍ଲାନରେ ଅଛନ୍ତି?
ଏବେ ତ ଫିଲହାଲ ମୁଁ ଜିମ୍ ଜିନିଷ ଭଲସେ କରିପାରୁଛି, ମ୍ୟାନେଜ୍ ରନ୍ କରିପାରୁଛି, ତ ଆଉ କେଉଁ ବିଜନେସ୍କୁ ମୁଁ ବର୍ତ୍ତମାନ ଯିବାକୁ ଚାହୁଁନି। ବଟ୍ ୟେସ୍, ମାନେ we are expanding the same thing to different places. ମାନେ ଜିମ୍ ହେଲା, ମୋର IT business ହେଲା, ତାକୁ ଆମେ ଦୁବାଇ ହଉ କି ଅଲଗା କଣ୍ଟ୍ରିଜ୍, ଆମେ ବହୁତ ସାରା ପ୍ଲାନିଂ ବି କରୁଛୁ ବାହାରେ କେମିତି ଅଲଗା କଣ୍ଟ୍ରିଜ୍କୁ ଯିବୁ, କାହିଁକିନା ବାହାରୁ ବ୍ରାଣ୍ଡସ୍ ଆସୁଛନ୍ତି ଆମ ଇଣ୍ଡିଆ ଭିତରକୁ, ଓଡ଼ିଶା ଭିତରକୁ ଆସିକି ସେମାନେ ବ୍ରାଞ୍ଚେସ୍ ଖୋଲୁଛନ୍ତି। So why can not we a home ground brand, ଯେଉଁଟାକି ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଗୁଡ଼ଗାଁରେ, କାଲିକି ଆପଣ ଦୁବାଇରେ ଦେଖିବେ। ତ ସେଇଟା ହିଁ ଆମ ପାଇଁ ବହୁତ ପ୍ରାଉଡ଼ ମୋମେଣ୍ଟ।
ସୋ ATF ଆମେ ଦୁବାଇରେ ଦେଖିବାକୁ ପାଇବୁ?
ବହୁତ ଜଲ୍ଦି, ବହୁତ ଜଲ୍ଦି ଦେଖିବେ।
ଓକେ, ତେବେ ଯେମିତିକି ମୁଁ କହିଲି, ବହୁତ ସାରା ୟୁଥ୍ ଆପଣଙ୍କୁ ଫଲୋ କରନ୍ତି, ତ ସକ୍ସେସଫୁଲ୍ ହେବା ପଛରେ କ'ଣ ତିନିଟା ଜିନିଷ ଦରକାର ଯୋଉଟା ଆପଣଙ୍କୁ ସକ୍ସେସଫୁଲ୍ କରେଇଛି ବୋଲି କହିବେ?
ଫାର୍ଷ୍ଟ ତ ମୁଁ dream, then goal setting, then focus and hard work along with smart work.
Thank you so much, sir.
Thank you.
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଅତିଥି ଥିଲେ ୟୁଥ୍ ଆଇକନ୍ ବିଜନ ବାରିକ। ସକ୍ସେସଫୁଲ୍ ହେବା ପଛର ରାଜ ବିଷୟରେ ଜାଣୁଥିଲେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ମୋ ସହିତ ଏମିତି ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ ଧରିତ୍ରୀ ଟକ୍ସର ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।